ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କରିଛି ଦହି ଭେଣ୍ଡି। ଦେଖନ୍ତୁ, ଟ୍ରାଏ କରନ୍ତୁ ଆଉ ସୁନ୍ଦର ରେସିପି, ବହୁତ ଜଲ୍ଦି ହେଇଯିବ, 10 ମିନିଟ୍ ଭିତରେ ହେଇଯିବ ଦହି ଭେଣ୍ଡି। ଆପଣଙ୍କୁ ପ୍ରିପାରେସନ୍ କରିବାକୁ ସମୟ ଲାଗିବ ନାହିଁ, ବହୁତ ଜଲ୍ଦି ହେଇଯିବ। ଆଦୌ ବି ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ରେସିପି ଦେଖିବେ। ଆପଣ ଯଦି ଭଲ ଲାଗିବ ରେସିପି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଦେଖନ୍ତୁ, ସ୍କିପ୍ ଆଦୌ ବି କରନ୍ତୁ ନାହିଁ। ଆଜିକାଲି ପିଲାମାନେ ତ ସବଜି ଖାଇବାକୁ ନାରାଜ, କିନ୍ତୁ ଆପଣ ଯଦି ଏଇ ଟାଇପ୍ର କରିକି ଦେବେ, ବହୁତ ସୁନ୍ଦର ଭାବରେ ଖାଇଦେବେ। ଆଉ ଶୀତ ଦିନେ ଗରମ ଗରମ ଭେଣ୍ଡି, ଦହି ଭେଣ୍ଡି ବହୁତ ସୁନ୍ଦର, ବହୁତ ଟେଷ୍ଟି। ଆପଣ ରୁଟି ସହିତ, ଭାତ ସହିତ, ଯେକୌଣସି ଜିନିଷରେ ମାନେ ଦେଖନ୍ତୁ, ବହୁତ ଗରମ ଗରମ ହେଇଛି, ବହୁତ ସୁନ୍ଦର ହେଇଛି। ଫାଷ୍ଟ ନେଇଯିବା ଆମେ ଭେଣ୍ଡି। ଭେଣ୍ଡିକି ମୁଁ ଭଲ ଭାବରେ ଧୋଇ ଦେଇଛି ଆଉ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଆମେ ପୋଛିଦେବା, ଯେମିତି ଭେଣ୍ଡିରେ ପାଣି ରହିବ ନାହିଁ। ଆଉ ଭେଣ୍ଡି କଷି ଭେଣ୍ଡି ବୋଲି କେମିତି ଜାଣିବେ, ବୁଢ଼ା କେମିତି ଜାଣିବେ? ଯଦି ଭେଣ୍ଡିଟାକୁ ଅଗ ଆମେ ଏମିତି ନଇଁଯିବ ନଇଁଯିବ, ତାହେଲେ ନଇଁଯିବ ଯଦି ଜାଣିବା ଯେ ବୁଢ଼ା, ଯଦି ଭାଙ୍ଗିଯିବ ଜାଣିବ କଷି ଭେଣ୍ଡି। ବର୍ତ୍ତମାନ ଦେଖନ୍ତୁ, ନଇଁ ଯାଉଛି, ଆମେ ଜାଣିବା ଏଇଟା ବୁଢ଼ା ଭେଣ୍ଡି ବୋଲି। ତାକୁ ଭଲ ଭାବରେ ଅଗ ଭାଗ ମୂଳଟାକୁ କାଟିଦେବା, ଏମିତି କଟ୍ କରିଦେବା ଆଉ ମଝିରେ ଗୋଟିଏ ଭାଗ କାଟିବା। ବେଶୀ ଛୋଟ କରିବେ ନାହିଁ, ଏଇ ଟାଇପ୍ର, ଏଇ ସାଇଜ୍ କଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ବହୁତ ଫ୍ରେଶ୍ ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ତା ପାଇଁ ନେଇଯିବା ଦହି। ମୋର 250 ଭେଣ୍ଡି ଅଛି ଆଉ ଏଠି 300 ଗ୍ରାମ ଅଛି ଦହି। ତାପରେ ନେଇଯିବା ବ୍ଲାକ୍ ସଲ୍ଟ, ସ୍ୱାଦ ଅନୁସାରେ ଟିକେ ଲୁଣ, ହଳଦୀ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ, ବେସନ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଯେଉଁଟାକି ଧନିଆ ଜିରା ସବୁ ଅଛି। ତାପରେ କାଶ୍ମୀରୀ ଯେଉଁ ଲାଲ ମିର୍ଚ ଦେଇଥିଲି, ଏଇଟା ଦେଲି ତୀଖା ଲାଲ ରାଗ ପାଇଁ। ଆକୁ ଦେଇକି ଭଲ ଭାବରେ ଆମେ ଫେଣ୍ଟିବା। ଆପଣ ଯଦି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଚାହାନ୍ତି, ତାହେଲେ ପକାଇ ପାରିବେ। ଯେହେତୁ ଗରମ ମସଲାରେ ମୋର ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଅଛି, ମିଶିଛି। ଗୋଟା ଧନିଆ ଜିରା ସବୁ ମୁଁ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ସେଥିପାଇଁ କି ମୁଁ ଦେଲି ନାହିଁ। କସ୍ତୁରୀ ମେଥି ପତ୍ର ଏମିତି କ୍ରସ୍ କରିଦେଇଦେବା, ବହୁତ ଭଲ ବାସ୍ନା ଆସିବ। ଭଲ ଭାବରେ ଆମେ ଫେଣ୍ଟି ଦେବା। ତାପରେ ଦେଖନ୍ତୁ, ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏତିକି ନେଇଛି ମସଲା ପାଇଁ। ଫାଷ୍ଟ ପ୍ୟାନ୍ ବସେଇବା। ପ୍ୟାନ୍ ଯେମିତି ଗରମ ହେବ, ଆମେ ଗୋଟେ ଚାମଚ ତେଲ ଦେବା ଭେଣ୍ଡିକି ଫ୍ରାଏ କରିବା ପାଇଁ। ଫାଷ୍ଟ ଭେଣ୍ଡିକି ଏମିତି ଭାଜିବା ଯେ 60% ଭେଣ୍ଡି ଆମର ଭାଜି ହେଇଯିବ। ତାପରେ ଟିକେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଏପଟ ସେପଟ କରି ଏମିତି ଭେଣ୍ଡି ଭାଜିବା। ଆଉ ଟିକେ ଲେମ୍ବୁ ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ି ଦେଲେ କ'ଣ କି ଯେଉଁ ନାଳ ଅଂଶଟା ଭେଣ୍ଡିରେ ଥାଏ, ଜମା ଆଦୌ ବି ହେବନି, ସବୁ ଗୋଟା ଗୋଟା ଖିଲା ଖିଲା ରହିବ। 2-4 ମିନିଟ୍ ଲାଗିଲା ଭେଣ୍ଡି ଭଜା ପାଇଁ। ଦେଖନ୍ତୁ, ଭେଣ୍ଡି ପୁରା ଭଲରେ ଭାବରେ ହେଇଗଲାଣି। ବର୍ତ୍ତମାନ ତାକୁ ସାଇଡ଼ରେ ରଖିଦେବା। ସେଇ ପ୍ୟାନରେ ଆମେ 2 ଚାମଚ ତେଲ ଦେଇଦେବା। ଦେଖନ୍ତୁ, ତେଲ ଯେମିତି ଗରମ ହେବ, ଆମେ ପଞ୍ଚ ଫୁଟଣ ଦେବା। ଦେଖନ୍ତୁ, ପଞ୍ଚ ଫୁଟଣ ଦେବା। ଯିଏ କହିଲା, "ମାମା, ମୁଁ ଭେଣ୍ଡି ଖାଇବିନି।" ମୁଁ କହିଲି, "ଦେଖିବା କେମିତି ଖାଇବୁନି।" ମୁଁ ଏମିତି କରି ମାନେ କଲି ଭେଣ୍ଡି, ସିଏ ସୁନ୍ଦର ଖାଇଲା। କହିଲା, "ମାମା, ଏଥିରେ କେମିତି କରିଛ?" ଦହି ଭେଣ୍ଡି ତ ବହୁତ ଭଲ ଲାଗିବ। ଦେଖନ୍ତୁ, ଫୁଟଣ ଯେମିତି ଫୁଟିଗଲା, ଆମେ ରସୁଣ ଦେଇଦେବା। ତାପରେ କଟା ହେଇଥିବା ଅଦା, ଅଦା ଟିକେ ଭାଜି ହେଇଗଲା ପରେ ଆମେ କାଟିଥିବା ଚପିଂ ପିଆଜ ଦେଇଦେବା। ଆମେ ଭାଜିବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ ସେ ପର୍ଯ୍ୟନ୍ତ ଟିକେ ଭାଜିବା।
ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ବର୍ତ୍ତମାନ ହେଇଗଲାଣି। ଯେହେତୁ ସବୁ ମସଲା ଆମେ ଆଉ ଦହିରେ ସବୁ ଦେଇଥିଲେ, ସେ ଦହି ପେଷ୍ଟଟା ଦେଇଦେବା ଆଉ ଟିକେ ପାଣି ଦେଇଦେବା। ଆପଣ ବେଶୀ ପତଳା କରିବେ ନାହିଁ। ଦହି ମସଲା ଯେମିତି ଇଏ ଆସିବ, ସେଇ ଟାଇପ୍ର ଆପଣ କରିବେ, ବେଶୀ ପାଣି କରିବେ ନାହିଁ। ଦେଖନ୍ତୁ, ସେ ପାଣିଟେ ଦେଇଦେବା। ସବୁ ମସଲା ଆଉ ସବୁ ଜିନିଷ ତା ଦେହରେ ଭରି ରହିଛି, କିଛି ଦେବା ନାହିଁ। କିନ୍ତୁ ଯେତେବେଳେ ଚଲେଇବା ଆମେ, ସେତେବେଳେ ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଦେବା, କାରଣ ଫୁଲ୍ ଗ୍ୟାସ୍ ଦେଲେ ଦହି ଫାଟିଯାଏ। ତେଣୁକରି ଦେଖନ୍ତୁ, ଏମିତି ଦେବା, ଚଲେଇ ଚଲେଇ ଯେମିତି ଫୁଟି ଆସିବ, ଆମେ ସେ ଫ୍ଲେମ୍ ଟିକେ ବଢ଼େଇ ଦେବା। ସେତେବେଳେ ହାଫ୍ ଚାମଚ ଦେବା ଚିନି। ଚିନିଟା ମସଲାକୁ ଟିକେ ବାଲାନ୍ସ କରିବା ଆଉ ବହୁତ ଭଲ ଭାବରେ ଫ୍ଲେଭରଟା ଆସିବ। ତାପରେ ଦେଇଦେବା ଭେଣ୍ଡି। ଦହିରେ ସବୁଯାକ ଭେଣ୍ଡି ଦେଇଦେବା। ଆମେ ମାତ୍ର 2 ମିନିଟ୍ କଭର ସାହାଯ୍ୟରେ ଟିକେ ଘୋରେଇ ଦେବା। ଦେଖନ୍ତୁ କେମିତି ଫୁଟିଲାଣି। ଆମେ 2 ମିନିଟ୍ ଘୋରେଇ ଦେବା। 2 ମିନିଟ୍ କଭର ଦେଇ ଘୋରେଇ ସାରିଲା ପରେ ଆମର ଦେଖନ୍ତୁ, ମସଲାରୁ ତେଲ ଅଲରେଡ଼ି ଛାଡ଼ିଗଲାଣି ଆଉ ଦହି ଭେଣ୍ଡି ହେଇଗଲା ରେଡ଼ି। ଆମର ଏଇ ଟାଇପ୍ର କନସିଷ୍ଟେନ୍ସି ରହିବା ଦରକାର, ଯେମିତି ରୁଟି ଭାତ ଆମେ ସବୁଥିରେ ଖାଇ। ଶୀତ ଦିନେ ଆର ମାନେ ସ୍ୱାଦ ସମ୍ପୂର୍ଣ୍ଣ ନିଆରା। କେତେ ସୁନ୍ଦର ହେଇଛି। ତାପରେ ଟିକେ ଧନିଆ ପତ୍ର ଦେଇଦେବା। ଆମ ଦହି ଭେଣ୍ଡି ହେଇଗଲା ରେଡ଼ି। ମୁଁ ଗୋଟେ ନୂଆ ରେସିପି ନେଇକି ଆପଣଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ମୋତେ